ଆଜି ହେଉଛି ରଙ୍ଗର ପର୍ବ ହୋଲି। ଚାରିଆଡ଼େ ଏହି ହୋଲି ଉତ୍ସବକୁ ଧୁମଧାମରେ ପାଳନ କରାଯାଉଥିବା ବେଳେ ଆଜି ସିଲଭର ସିଟିରେ ଦୁଇଟି ପୃଥକ ଦୁର୍ଘଟଣାରେ ଯାଇଛି ତିନୋଟି ଜୀବନ। କଟକର କାଠଯୋଡ଼ି ନଦୀରେ ବୁଡ଼ି ଦୁଇ ଜଣ ଯୁବକଙ୍କ ମୃତ୍ୟୁ ହୋଇଥିବାର ଖବର ମିଳିବା ପରେ ନରାଜଠାରେ ଜଣେ ଛାତ୍ର ବୁଡ଼ି ମୃତ୍ୟୁବରଣ କରିଥିଲେ, ଯାହାଫଳରେ ସମଗ୍ର ସହରରେ ଶୋକର ଛାୟା ଖେଳିଯାଇଛି। ପ୍ରଥମ ଘଟଣା ଘଟିଥିଲା କଟକ 42 ମୌଜା ଘାଟକୂଳ ଛକଠାରେ ଥିବା କାଠଯୋଡ଼ିରେ। ଚାରିଜଣ ସାଙ୍ଗ ହୋଲି ରଙ୍ଗ ଖେଳି ସାରି ନଦୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ଦୁଇ ଜଣ ଯୁବକ ବୁଡ଼ି ଯାଇଥିଲେ। ଏକ ଘଣ୍ଟା ଖୋଜାଖୋଜି କରିବା ପରେ ମୃତଦେହ ଦୁଇଟି ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ପଠାଯାଇଥିଲା। ମୃତ୍ୟୁବରଣ କରିଥିବା ଦୁଇ ମୃତକଙ୍କ ମଧ୍ୟରୁ ଜଣେ କଟକ ନେତାଜୀ ନଗର ଅଞ୍ଚଳର ନିଶାନ୍ତ ପାଢ଼ୀ ଓ ଅନ୍ୟ ଜଣେ ଶୁଭମ କୁମାର ବେହେରା ବୋଲି ଜଣାପଡ଼ିଛି। ଦ୍ୱିତୀୟ ଘଟଣାରେ ହୋଲି ଖେଳି ସାରି କଟକ ନରାଜସ୍ଥିତ କାଠଯୋଡ଼ି ନଦୀରେ ବୁଡ଼ି ଜଣେ ଛାତ୍ର ନିଖୋଜ ହୋଇଥିଲେ। ପ୍ରାୟ 4 ଘଣ୍ଟା ଖୋଜାଖୋଜି କରିବା ପରେ ଏନ୍ଡିଆର୍ଏଫ୍ ଟିମ୍ ଉକ୍ତ ଯୁବକଙ୍କର ମୃତଦେହ ଉଦ୍ଧାର କରିଥିଲେ। ତେବେ ଛାତ୍ର ଜଣକ ହେଉଛନ୍ତି ଶାଶ୍ୱତ ସାହୁ। ତାଙ୍କ ଘର ବାଲେଶ୍ୱର ଅଞ୍ଚଳରେ ହୋଇଥିବା ବେଳେ ଚାରିଜଣ ସାଙ୍ଗମାନଙ୍କ ସହ ନଦୀରେ ଗାଧୋଇବା ସମୟରେ ନଦୀରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସାରା ବିଶ୍ୱରେ କରୋନା ଭୂତାଣୁ ବ୍ୟାପୀ ଜନସାଧାରଣଙ୍କ ମନରେ ଏକ ଭୟ ସୃଷ୍ଟି ହୋଇଥିବାରୁ ଚଳିତ ବର୍ଷ ହୋଲି ଖେଳରେ ମଧ୍ୟ ଫିକା ପଡ଼ିଥିବା ଦେଖିବାକୁ ମିଳିଛି। ବିଭିନ୍ନ ଖବର ଓ ସୋସିଆଲ ମିଡିଆରେ କରୋନା ସମ୍ପର୍କୀୟ ଖବର ଜାଣିପାରି ଚଳିତ ବର୍ଷ ନବରଙ୍ଗପୁର ସଦର ମହକୁମାରେ ରଙ୍ଗ ଖେଳ ହୋଲିରେ ଫିକା ପଡ଼ିଥିବା ଦେଖାଦେଇଛି। ପ୍ରତିବର୍ଷ ଧୁମଧାମରେ ହୋଲି ଖେଳ ହେଉଥିବା ବେଳେ ଚଳିତ ବର୍ଷ ରାସ୍ତାଘାଟ ଖାଁ ଖାଁ ଦେଖିବାକୁ ମିଳିଥିଲା। ଏହି ବର୍ଷ ପ୍ରଥମ ଥର କରି ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଜନସାଧାରଣଙ୍କ ସହ ହୋଲି ଖେଳିଥିବା ବେଳେ ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ ନବରଙ୍ଗପୁର ସଦର ମହକୁମାରେ ଜନସାଧାରଣଙ୍କ ସହ ହୋଲି ଖେଳିଥିଲେ। ଏଥିସହିତ ଏକ ଅଘଟଣ ମଧ୍ୟ ଘଟିଯାଇଛି। ନବରଙ୍ଗପୁରରେ ହୋଲି ଖେଳି ଇନ୍ଦ୍ରାବତୀ ନଦୀକୁ ଗାଧୋଇବାକୁ ଯାଇ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି।
ଆଜି ହେଉଛି ପବିତ୍ର ହୋଲି ଉତ୍ସବ। ଏହି ପବିତ୍ର ହୋଲି ଉତ୍ସବରେ ମୁଁ ନବରଙ୍ଗପୁର ଜିଲ୍ଲାବାସୀକୁ, ବିଶେଷ କରି ଆମର ଏଇ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ହସ ଖୁସିରେ ଏଇ ଯେଉଁ ହୋଲି ଉତ୍ସବକୁ ପାଳନ କରୁଛନ୍ତି, ମୁଁ ବି ସେଥିରେ ସାମିଲ ହେଇଛି। ମୋତେ ବହୁତ ଖୁସି ଲାଗୁଛି। ପ୍ରଥମ ଥର ପାଇଁ ଆଜି ମୁଁ ଏଇ ବିଧାୟକ ରୂପରେ ଆଜି ସାମିଲ ହେଇଛି ନବରଙ୍ଗପୁର ଜିଲ୍ଲାରେ। ନାଇଁ, ଏଇଟା ତ ଆମର ସରକାରଙ୍କ ତରଫରୁ ବି ରୋକ ଲଗାଯାଇଛି ଯେ ଆମର ଗୋଟେ ଦେଖିଛନ୍ତି, ଆମର ପୃଥିବୀର ସମସ୍ୟା, ଏଇଟା ଆମର ସମସ୍ୟା ନୁହଁ। ଏଇଟା କରୋନା ଭାଇରସ୍ ଗୋଟେ ମାଡ଼ି ଆସୁଛି ସବୁଆଡ଼େ। ସେଥିପାଇଁ ଏଇ ଯେଉଁ ପବ୍ଲିକ୍ ଗ୍ୟାଦରିଂ ଗୁଡ଼ାକ ସରକାର ତରଫରୁ ବି ମନା କରାହେଇଛି। ସେଥିପାଇଁ ଆମେ ବି ଆମର ଏମିତି ଅଳ୍ପ, ଯେହେତୁ ଏଇଟା ଗୋଟେ ଆମର ପାରମ୍ପରିକ ଉତ୍ସବ, ଆମେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଅଳ୍ପ ଗ୍ୟାଦରିଂରେ ସବୁ ପାଳନ କରୁଛୁ।
କିନ୍ତୁ ପ୍ରତ୍ୟେକ ଦିନ ଆପଣ ଜାଣିଛନ୍ତି, ସୋସିଆଲ ମିଡ଼ିଆରେ ଏବଂ ମିଡ଼ିଆରେ ବି ଆସୁଛି କରୋନା ଭାଇରସ୍। ମୁଁ ଭାବୁଛି ତା'ର ମୁଖ୍ୟ କାରଣ ତାହା ହେଉଛି ଏବଂ ଆମେ ସମସ୍ତେ ଆନନ୍ଦର ପର୍ବ ଏବଂ ସମସ୍ତଙ୍କ ମଧ୍ୟରେ ଭାଇଚାରା ଏବଂ ସମସ୍ତଙ୍କ ଏକତା ବଜାୟ ରଖିବା ପାଇଁ ପର୍ବ ଯେଉଁ ଆମର ଯୁଗ ଯୁଗ ଧରି ଅଛି, ତେଣୁ ଲୋକମାନେ ପାଳନ କରୁଛନ୍ତି। କିଛି ମାତ୍ରାରେ ଟିକେ ଜଳ ସେ କରୋନା ଭାଇରସ୍ ଯୋଗୁଁ ଟିକେ କମ୍ ଅଛି ବୋଲି ମୁଁ ଅନୁଭବ କରୁଛି। କୌଣସି ପ୍ରକାର ଆମ ଜିଲ୍ଲା ପାଇଁ କୌଣସି ପ୍ରକାର ସେମିତି ଅସୁବିଧା ନାହିଁ, କାରଣ ଆମ ଜିଲ୍ଲା କରୋନା ଭାଇରସରେ ସେମିତି ଏଫେକ୍ଟ ହେଲା ଭଳିଆ କିଛି ଦିଶୁନାହିଁ। ତେଣୁ କୌଣସି ବ୍ୟକ୍ତି ବିଶେଷ ଭୟଭୀତ ହେବାର ଆବଶ୍ୟକତା ନାହିଁ। ସମସ୍ତେ ଯାହା ଜୀବନଯାପନ ଆମେ ଦୈନନ୍ଦିନ ଜୀବନରେ କରୁଛୁ, ସେଭଳି କରିବା ଆବଶ୍ୟକ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଆଡ଼ିଆ ମଳିକ ସାହିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଲାଗି ଗୋଟିଏ ପରିବାରର ଜଣଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ, ଉକ୍ତ ଗ୍ରାମର ନିରଞ୍ଜନ ମଲ୍ଲିକଙ୍କ ପରିବାର ସଦାନନ୍ଦ ମଲ୍ଲିକଙ୍କ ପରିବାର ସହିତ ସାମାନ୍ୟ ପାଟିତୁଣ୍ଡ ହୋଇଥିଲା। ଆଜି ସଦାନନ୍ଦ ମଲ୍ଲିକ ତାଙ୍କର ସମ୍ପର୍କୀୟମାନଙ୍କୁ ଡକାଇ ମିଳିତ ଭାବରେ ନିରଞ୍ଜନ ମଲ୍ଲିକଙ୍କ ପରିବାର ଉପରେ ଆକ୍ରମଣ କରିଥିଲେ। ଆକ୍ରମଣରେ ନିରଞ୍ଜନ ମଲ୍ଲିକ ସଂଜ୍ଞାହୀନ ହୋଇପଡ଼ିଥିଲେ। ସ୍ଥାନୀୟ ଗ୍ରାମବାସୀମାନେ ନିରଞ୍ଜନ ମଲ୍ଲିକଙ୍କୁ ସଂଜ୍ଞାହୀନ ଅବସ୍ଥାରେ ଏକ ମୋଟର ସାଇକେଲରେ ଚିକିତ୍ସା ପାଇଁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନିରଞ୍ଜନଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ମନୋରଞ୍ଜନ ମଲ୍ଲିକ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ମନୋରଞ୍ଜନଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଚାରି ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।